ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବିନା ସଂଶୋଧନରେ କେମିତି ଆମର ଭୋଟର ପରିଚୟ ପତ୍ର ପାଇବା, ତାହା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ବିନା ସଂଶୋଧନରେ କେମିତି ଆମେ ଭୋଟର ପରିଚୟ ପତ୍ର ପାଇବା, ତା ବିଷୟରେ ଆସନ୍ତୁ ସବିଶେଷ ଜାଣିବା। ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଭୋଟର ହେଲ୍ପଲାଇନ୍ ଆପ୍କୁ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ତେବେ ଆପଣ ଭୋଟର ହେଲ୍ପଲାଇନ୍ ଆପ୍କୁ ନିଜ ମୋବାଇଲରେ ଖୋଲିଲା ପରେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିବ, ଭୋଟର ରେଜିଷ୍ଟ୍ରେସନ୍। ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ସର୍ଭିସ୍ ଅଛି: new voter registration, deletion, correction of entries। ତେଣୁ ଆପଣ ଏଠି କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍କୁ କ୍ଲିକ୍ କରିବେ। ଆମେ ଫର୍ମ 8ରେ ବିନା ସଂଶୋଧନରେ କେମିତି କରିବା ଜାଣିବା। ତେଣୁ ଫର୍ମ 8କୁ କ୍ଲିକ୍ କରନ୍ତୁ। ଆପଣଙ୍କର ଭୋଟର ମିତ୍ର ଲେଟ୍ ଷ୍ଟାର୍ଟ କରନ୍ତୁ। ଏବେ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବ, ଆପଣଙ୍କର ଭୋଟର ID ଅଛି କି ନାହିଁ? "Yes, I have voter ID." ଯଦି ଆପଣଙ୍କର ଭୋଟର ID number ଅଛି, ତାହେଲେ ଆପଣ ୟେସ୍ କରିବେ। ତାପରେ ନେକ୍ସଟ କରିବେ। ଏବେ ଆପଣଙ୍କର ଭୋଟର ID ନମ୍ବରଟି ଦେବେ। ଦେଖନ୍ତୁ, ମୁଁ କେମିତି ଦେଉଛି। ଏବେ ଆପଣଙ୍କ ଭୋଟର ID number ଦେଲା ପରେ ଆପଣ ତାକୁ ଫେଚ୍ କରିବେ। ଫେଚ୍ କଲା ପରେ ପ୍ରୋସିଡ଼୍ କରିନିଅନ୍ତୁ। ପ୍ରୋସିଡ଼୍ କରିସାରିଲା ପରେ ଆପଣଙ୍କର ଏଇଭଳି ଡିଟେଲ୍ସ ବାହାରି ପଡ଼ିବ। ଆପଣ ସମ୍ପୂର୍ଣ୍ଣ ଡାଟାକୁ ମିଳାନ୍ତୁ। ଆପଣଙ୍କର ଯଦି ଡାଟା ଠିକ୍ ଅଛି, ତାହେଲେ ସିମ୍ପଲି ନେକ୍ସଟ କରନ୍ତୁ। ଏବେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ଦିଅନ୍ତୁ। ଆଉ ଯଦି ନାହିଁ, "Not able to furnish my Aadhaar ନମ୍ବରରେ କ୍ଲିକ୍ କରନ୍ତୁ। ତାପରେ ଆପଣ ମୋବାଇଲ ନମ୍ବର ଏଠି ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକିନା ମୋବାଇଲ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ତେଣୁ ଆପଣ ନିଶ୍ଚିତ ଭାବରେ ମୋବାଇଲ ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣଙ୍କର ରିଲେଟିଭ୍, ସମ୍ପର୍କୀୟ ମୋବାଇଲ ନମ୍ବର ବି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ କେମିତି ଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ଚାରୋଟି ଅପସନ୍ ଆସିବ: Shifting of residence, correction of entries in existing electoral roll, issue of replacement EPIC without correction, request for marking of person as with disability। ତେଣୁ ଆପଣ ତୃତୀୟ ନମ୍ବର ଅପସନ୍କୁ, issue of replacement EPIC without କରେକ୍ସନ୍କୁ click କରନ୍ତୁ। ତାପରେ ସିମ୍ପଲି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କ ତିନିଟା କାରଣ ପାଇଁ ଆପଣ ରିପ୍ଲେସ୍ କରିପାରିବେ। ପ୍ରଥମ କାରଣ ଅଛି ଲଷ୍ଟ। ଯଦି ଆପଣଙ୍କର ହଜିଯାଇଛି, ତାହେଲେ ଆପଣ ତାକୁ ଲଷ୍ଟ ଅପସନ୍ ଦେଇପାରିବେ, କିମ୍ବା destroyed due to reason beyond control like flood, fire and other natural disaster। ଯଦି କି ବନ୍ୟା, ବାତ୍ୟା କିମ୍ବା ଅଗ୍ନି କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆପଣଙ୍କ ଭୋଟର କାର୍ଡ଼ଟି ହଜିଯାଇଛି ବା ନଷ୍ଟ ହୋଇଯାଇଛି, ତାହେଲେ ଆପଣ ତାକୁ ଦେଇପାରିବେ। ଥାର୍ଡ଼ ଅପସନ୍ ଆସିଲା ମ୍ୟୁଟିଲେଟେଡ଼୍। ଯଦି ଆପଣ କଟିଯାଇଛି, ତାହେଲେ ଆପଣ ବି ସେ ଅପସନ୍କୁ କ୍ଲିକ୍ କରିଦେଇ ପାରିବେ। ଯଦି ଆପଣ ଲଷ୍ଟ ଅପସନ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ଆସିବ, ଆଟାଚ୍ କପି ଅଫ୍ FIR। ତେଣୁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଆପଣ ଲୋକାଲ୍ ପୋଲିସ ଷ୍ଟେସନକୁ ଯିବେ। ଯାଇକି ଯଦି ଆପଣଙ୍କର ହଜିଯାଇଛି କାର୍ଡ଼ଟି, ତାହେଲେ ଆପଣ ସେଠି ଗୋଟେ ରିପୋର୍ଟ କରିବା ପାଇଁ ପଡ଼ିବ ପୋଲିସ ଷ୍ଟେସନ। ଆଉ ତାର କପି ଆଣିଲେ ଆପଣ ତାକୁ ଡକୁମେଣ୍ଟ ହିସାବରେ ଗ୍ରହଣ କରାଯିବ। ସେକେଣ୍ଡ ଅପସନ୍ ଆସିଲା ଡେଷ୍ଟ୍ରଏଡ଼୍। ଯଦି ଆପଣଙ୍କର ଡେଷ୍ଟ୍ରଏଡ଼୍ ହେଇଯାଇଛି ବା ବନ୍ୟାରେ, ବାତ୍ୟାରେ କିମ୍ବା ନିଆଁରେ ପୋଡ଼ିଯାଇଛି ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନଷ୍ଟ ହୋଇଯାଇଛି, ତାହେଲେ ଆପଣଙ୍କ ପାଖରେ କିଛି ବି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ନାଁଟା ମ୍ୟୁଟିଲେଟେଡ଼୍, ଭୁଲବଶତଃ କଟିଯାଇଛି, ତାହେଲେ ବି ଆପଣ ତାକୁ ମ୍ୟୁଟିଲେଟେଡ଼୍ କରି ଦେଇପାରିବେ। ସେଥିପାଇଁ ଡକୁମେଣ୍ଟ ପଡ଼ିବ ନାହିଁ। ସପୋଜ୍ ଆପଣ ଦେଲେ mutilated, "I have return my EPIC." ତାପରେ ଆପଣଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ। "I have return my mutilated old EPIC OR number." ଯେଉଁଟା ଷ୍ଟାର୍ଟ ହେଇଛି, ଆମେ ସେଇଟା ଓଲ୍ଡ ଏପିକ୍ କାର୍ଡ଼ କହୁଛନ୍ତି। OR ଏପିକ୍ରେ ଆପଣଙ୍କର ସବୁବେଳେ ବୟସ କରେକ୍ସନ୍ ନିହାତି କରିବା ଦରକାର, ନହେଲେ ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ, କାହିଁକି ନା ସେଠି ଦିନ, ମାସ, ବର୍ଷ ନଥାଏ। ତେଣୁ ଆମେ ପରେ ଜାଣିବା, ତାକୁ ବି ଆମେ ବଦଳ କରିପାରିବା। ତେଣୁ ଆପଣ ଏଠି ଅଣ୍ଡରଟେକିଂ ଦେବେ। ଅଣ୍ଡରଟେକିଂ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଡିକ୍ଲାରେସନ୍ ଦେବେ। ଆପଣ ଯେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି, ସେଠି ବି ଦେବେ। ଆପଣ ଦେଇ ସାରିଲା ପରେ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କ ପାଖରେ ଏମିତି ଆସିବ। ଆପଣ ତାକୁ କନଫର୍ମ କରିବେ। ଯଦି ଆପଣ ଠିକ୍ ଅଛି, ତାହେଲେ କନଫର୍ମ କରିବେ, ଆପଣଙ୍କର ଏବେ କାର୍ଡ଼ ଆସିଯିବ। ଏଇଟା ଥିଲା ଆମର ବିନା ସଂଶୋଧନରେ କେମିତି ଆମେ ଭୋଟର ପରିଚୟ ପତ୍ର ପାଇବା। ମୁଁ ଆଶା କରିବି ଆପଣମାନେ ଏଇ ଭିଡ଼ିଓଟାକୁ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର ହଜିଯାଇଛି କିମ୍ବା ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ନଷ୍ଟ ହୋଇଯାଇଛି, ତାହେଲେ ଆପଣ ନିଜର କରିବା ସାଙ୍ଗରେ ଆପଣଙ୍କ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି ବା ତାଙ୍କର ବି ଆପଣ କରିଦେଇ ପାରିବେ। ରହୁଛି, ଧନ୍ୟବାଦ।